ରୋଗୀଙ୍କ ରିପୋର୍ଟରେ ତିଆରି ହେଉଛି ପେପର ପ୍ଲେଟ୍। ଏଭଳି ଏକ ଅଭିଯୋଗ ଆସିଛି ମହାରାଷ୍ଟ୍ର ମୁମ୍ବାଇରୁ। କେଇଏମ୍ ହସ୍ପିଟାଲରେ ରୋଗୀଙ୍କ ସ୍ୱାସ୍ଥ୍ୟ ସଂପର୍କୀତ ରିପୋର୍ଟରେ ତିଆରି ହେଉଥିବା ପେପର ପ୍ଲେଟ୍ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ଘଟଣା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ଏକ କମିଟି ବି ଗଠନ କରିଛି। ଏଥିସହ ହସ୍ପିଟାଲରେ ଡକ୍ୟୁମେଣ୍ଟ ପରିଚାଳନା କରୁଥିବା କର୍ମଚାରୀଙ୍କୁ ଏନେଇ ଜବାବ ମଗାଯାଇଛି। ଏନେଇ ବିଏମ୍ସି କେଇଏମ୍ ହସ୍ପିଟାଲର ଡିନ୍ଙ୍କଠାରୁ ସ୍ପଷ୍ଟୀକରଣ ମାଗିଛି। ସୂଚନା ମୁତାବକ, ରୋଗୀଙ୍କ ଡକ୍ୟୁମେଣ୍ଟ ଯେପରିକି CT scan report, MRI report ଆଦିରୁ ଏହି ପ୍ଲେଟ୍ ପ୍ରସ୍ତୁତ କରାଯାଇଛି। ଏଥିରେ ରୋଗୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ଗୋପନୀୟ ତଥ୍ୟ ରହିଥିବା ବେଳେ ନାଁ ମଧ୍ୟ ଉଲ୍ଲେଖ ରହିଛି। ସବୁଠୁ ବଡ଼ କଥା ହେଲା, କୌଣସି ସଂକ୍ରମିତ ରୋଗୀଙ୍କ ରିପୋର୍ଟରେ ପେପର ପ୍ଲେଟ୍ ତିଆରି କରି ସେଥିରେ ଖାଦ୍ୟ ଖାଇବା ଦ୍ୱାରା ଅନ୍ୟ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ହେବ ସେ ନେଇ ଚିନ୍ତା ପ୍ରକଟ କରାଯାଇଛି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ସିଟି ସ୍କାନ୍ ଫୋଲ୍ଡରରୁ ଏହି ପେପର ପ୍ଲେଟ୍ ତିଆରି କରାଯାଇଥିଲା, ଯାହା ପୁନଃ ବ୍ୟବହାର ପାଇଁ ସ୍କ୍ରାପ୍ ଡିଲରଙ୍କୁ ଦିଆଯାଇଥିଲା। ତେବେ ଏହା କିପରି ଅପବ୍ୟବହାର ହେଲା ସେ ନେଇ ସଠିକ୍ ତଥ୍ୟ ନାହିଁ। ତେବେ ରୋଗୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ରେକର୍ଡ ଗୋପନୀୟ ଦଲିଲକୁ ସର୍ବସାଧାରଣ କରିବା ଅତି ସମ୍ବେଦନଶୀଳ ପ୍ରସଙ୍ଗ। ଏମ୍ଏନ୍ଏସ୍ ସଚିବ ତଥା ପୂର୍ବତନ କର୍ପୋରେଟର ସନ୍ଦୀପ ଦେଶପାଣ୍ଡେ କହିଛନ୍ତି, ଯଦି ଜଣେ ବ୍ୟକ୍ତି ଗୁରୁତର ସଂକ୍ରାମକ ରୋଗରେ ପୀଡ଼ିତ, ତେବେ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ରେକର୍ଡ ବଜାରରେ କାଗଜ ପ୍ଲେଟ୍ ଆକାରରେ ବିକ୍ରି ହେବ। ଏହା ଅତି ଗୁରୁତର ଘଟଣା। ପୂର୍ବରୁ ବିଏମ୍ସି ପକ୍ଷରୁ ଡାକ୍ତରଖାନାଗୁଡ଼ିକୁ ଶ୍ରେଡର ମେସିନ୍ ଦିଆଯାଇଛି, ଯାହାଫଳରେ ସେମାନେ ରୋଗୀଙ୍କ ଗୁପ୍ତ କାଗଜପତ୍ର ଡାକ୍ତରଖାନାରେ ହିଁ ପୁନଃ ବ୍ୟବହାରକ୍ଷମ କରିପାରିବେ। ମାତ୍ର ସେମାନେ ଏପରି ନ କରି ସମସ୍ତ କାଗଜପତ୍ର ସ୍କ୍ରାପ୍ ଡିଲରଙ୍କୁ ଦେଇଦେଉଛନ୍ତି। ବିଏମ୍ସି ପକ୍ଷରୁ କୁହାଯାଇଛି, କେଇଏମ୍ ହସ୍ପିଟାଲରେ ସିଟି ସ୍କାନ୍, ଏମ୍ଆର୍ଆଇ ଏବଂ ଏକ୍ସରେ ଭଳି ପରୀକ୍ଷା ପରେ ରୋଗୀଙ୍କୁ ରିପୋର୍ଟ ସହିତ ଏକ ଫୋଲ୍ଡର ଦିଆଯାଏ ଏବଂ ପୁରୁଣା ଫୋଲ୍ଡରଗୁଡ଼ିକୁ ନଷ୍ଟ କରିବା ପାଇଁ କବାଡ଼ିଆକୁ ଦିଆଯାଉଛି। ରୋଗୀଙ୍କ ରିପୋର୍ଟରୁ ପ୍ରସ୍ତୁତ କାଗଜ ପ୍ଲେଟ୍ର ଏକ ଭିଡିଓ ପ୍ରଥମେ କେଇଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ଗ୍ରୁପରେ ପହଞ୍ଚିଥିଲା। ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। Bureau report, Odisha Reporter.